ଅଭିନେତ୍ରୀରୁ ନେତ୍ରୀ, ନେତ୍ରୀରୁ ପୁଣି ନାୟିକା। ପଶାପାଲିରେ ଶ୍ରୀମୟୀ ଖୋଲିବେ ବିଜେଡି ଗୁମର। ବଡ଼ ପରଦାରେ ଆସୁଛି ଶ୍ରୀମୟୀଙ୍କ ଅଭିନୀତ ପଶାପାଲି ସିନେମା। କେବେ ବିଜେଡିର ଚର୍ଚ୍ଚିତ ମୁହଁ ଥିବା ଶ୍ରୀମୟୀ ମିଶ୍ର ଏବେ କୌଣସି ଦଳରେ ନଥିଲେ ମଧ୍ୟ ରାଜନୈତିକ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ସୋସିଆଲ ମିଡିଆରେ ଶଙ୍ଖ ଶିବିରକୁ ଟାର୍ଗେଟ କରିବା ପରେ ଏବେ ସେ ନୂଆ ମାଧ୍ୟମ ବାଛିଛନ୍ତି, ସିନେମା। ରାଜନୈତିକ ଷଡ଼ଯନ୍ତ୍ର ଓ ଶକ୍ତି ଉପରେ ଆଧାରିତ ଏହି ପଶାପାଲି ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିଲେ ଶ୍ରୀମୟୀ। କଟକ ଜିଲ୍ଲା ସାଲେପୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବିକଳାନନ୍ଦକର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ପଶାପାଲିର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ସିନେମାକୁ ନେଇ କଥା ହେବା ବେଳେ ଶ୍ରୀମୟୀ ଉଠାଇଛନ୍ତି ମହାଭାରତର ଉଦାହରଣ। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ଓ ଦ୍ରୌପଦୀଙ୍କ ବସ୍ତ୍ରହରଣ ପ୍ରସଙ୍ଗ। ତାଙ୍କ କଥାରେ କୁରୁସଭାରେ ସମସ୍ତେ ଥିଲେ, କିନ୍ତୁ ଅନ୍ୟାୟ ବିରୋଧରେ କେହି ଆଗକୁ ଆସିଲେନି। ରାଜନୈତିକ ମହଲରେ ଏବେ ପ୍ରଶ୍ନ, ଏହି ଚରିତ୍ରଗୁଡ଼ିକ କେବଳ ପୌରାଣିକ ନା ଏହା ଭିତରେ ଲୁଚିଛି ଓଡ଼ିଶା ରାଜନୀତିର କିଛି ମୁହଁ?
ଆପଣ ମହାଭାରତରେ ବି ବହୁତ ଚରିତ୍ର ଦେଖିଛନ୍ତି, ଧୃତରାଷ୍ଟ୍ରଙ୍କୁ ଦେଖିଛନ୍ତି, ଦ୍ରୌପଦୀକୁ ଦେଖିଛନ୍ତି, ଅର୍ଜୁନକୁ ଦେଖିଛନ୍ତି, ଶକୁନିକୁ ଦେଖିଛନ୍ତି। ଖେଳ ପଶାପାଲି ହଉ ବା ରାଜନୀତି ହଉ, କେତେବେଳେ କିଏ ଜିତିବ, କେତେବେଳେ କିଏ ହାରିବ, କିନ୍ତୁ ସେଇ କ୍ଷମତା ଲୋଭରେ କେତେ ପ୍ରକାର ଘଟଣା ଘଟେ, କେତେ ପ୍ରକାର ଅଘଟଣା ସବୁବେଳେ ଆମେ ଦେଖି ଆସୁଛେ। ତାକୁ ନେଇ ଗୋଟେ ରାଜନୈତିକ ସଚେତନ ବାର୍ତ୍ତାକୁ ନେଇକରି ଆମର ଏଇ ମୁଭିଟି ତିଆରି ହେଇଛି। ରାଜନୀତି ଗୋଟେ ସେପାରେଟ ଫିଲ୍ଡ ଆଉ ଅଭିନୟ ଗୋଟେ ସେପାରେଟ ଫିଲ୍ଡ। ଓଭିୟସଲି ମୁଁ ଏଇ ଫିଲ୍ମଟା ଆକ୍ସେପ୍ଟ କରିବା ପଛରେ ଗୋଟେ କାରଣ ରହିଛି ଯେ ଯେହେତୁ ଏଇଟା ଗୋଟେ ରାଜନୈତିକ କାହାଣୀ।
ବିଜେଡି ଛାଡ଼ିବା ପରେ ଶ୍ରୀମୟୀ ପୂର୍ବରୁ ନବୀନ ପଟ୍ଟନାୟକଙ୍କୁ ଧୃତରାଷ୍ଟ୍ର ସହ ତୁଳନା କରିଥିଲେ। ଏବେ ପଶାପାଲିର କାହାଣୀରେ ଯେତେବେଳେ ମହାଭାରତର ପ୍ରତୀକ ଓ ରାଜନୀତିର ସମାନ୍ତରାଳ ଚର୍ଚ୍ଚା ହେଉଛି, ସେତେବେଳେ ସ୍ୱାଭାବିକ ଭାବେ ଆଙ୍ଗୁଠି ଉଠୁଛି ବିଜେଡି ଆଡ଼କୁ। ଯଦିଓ ଶ୍ରୀମୟୀ ସିଧାସଳଖ କୌଣସି ଦଳ କିମ୍ବା ନେତାଙ୍କ ନାଁ ନେଇନାହାନ୍ତି, ତଥାପି ରାଜନୀତିକ ସଂକେତକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସିନେମାକୁ ନେଇ ନିର୍ଦ୍ଦେଶକ କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ କାହାରିକି ଆକ୍ଷେପ କରୁନୁ ଏ ଫିଲ୍ମରେ। ଆମେ ସମାଜକୁ ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ ଚଳଚ୍ଚିତ୍ର ମାଧ୍ୟମରେ। ଗୋଟେ ଆଙ୍ଗଲ ସେଟା ମେ ବି ଶ୍ରୀମୟୀ ମ୍ୟାଡାମଙ୍କର ଗୋଟେ ଆଙ୍ଗଲ ହେଇପାରେ, ସେଟା ପଲିଟିକାଲ ଆଙ୍ଗଲ। ସେଇଟା ପଲିଟିକାଲ ଆଙ୍ଗଲଟାକୁ ଆମେ ସିନେମା ଭିତରେ ପଞ୍ଚ କରୁନୁ। ଆମେ ତାଙ୍କ ମାଧ୍ୟମରେ ଗୋଟେ ସଂଘର୍ଷ କରୁଛୁ, ଗୋଟେ ସଂଘର୍ଷର କାହାଣୀ ଆମେ ଦେଖାଉଛୁ। ଯୋଉ କିଛି ଆମର କ୍ୟାରେକ୍ଟର ଅଛନ୍ତି ସିନେମାରେ, ସମସ୍ତେ ସମାଜର ପରିବର୍ତ୍ତନ ପାଇଁ କେମିତି ସଂଘର୍ଷ କରୁଛନ୍ତି। ଆମେ ଏଥିରେ କାହାରିକି ସାଟାୟାର କରୁନୁ। ଆମେ ସମାଜରେ ଥିବା ଲୁପ୍ ଫଲ୍ଟକୁ ଏଥିରେ ଦେଖାଉଛୁ।
ପଶାପାଲିରେ କ'ଣ ରହିଛି ନା ଅନୁଭବର କାହାଣୀ, ଶ୍ରୀମୟୀଙ୍କ ରାଜନୈତିକ ଜୀବନ, ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, କ୍ଷମତାର କେନ୍ଦ୍ରରେ ଚାଲୁଥିବା ପଶା ଖେଳ, ଏସବୁ କି ପରଦାରେ ଦେଖିବାକୁ ମିଳିବ? ଏବେ ଏହା ଦର୍ଶକଙ୍କ ଉତ୍ସାହ ସୃଷ୍ଟି କରିଛି।
ଆମର ଷ୍ଟୋରିଟା ଯେଉଁ ପ୍ରକାର ଅଛି, ଇଏ ଷ୍ଟୋରିଟାକୁ ଯେଉଁ ମ୍ୟାଡ଼ାମ୍ ଶ୍ରୀମୟୀ ମ୍ୟାଡ଼ାମ୍ ରୋଲ୍ କରିଛନ୍ତି, ସେଇଟାକୁ ତାଙ୍କୁ ଫିଟ୍ ହେଉଛି। ଲୋକମାନଙ୍କ ପାଖରେ ଆମେ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ଆମର ବହିର ଆମେ ଯେଉଁ ଚିନ୍ତାଧାରାକୁ ନେଇକରି ବହିଟାକୁ ତିଆରି କରିଛୁ, ସେଇଟା ଲୋକମାନଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରିବୁ।
ପଶାପାଲି କେବଳ ଏକ ସିନେମା ନା ଓଡ଼ିଶା ରାଜନୀତିର ଅକୁହା କାହାଣୀର ସିନେମାଟିକ୍ ରୂପ, ତାହା ସମୟ କହିବ। ହେଲେ ଏତିକି ସ୍ପଷ୍ଟ, ଶ୍ରୀମୟୀଙ୍କ ଏହି ପ୍ରତ୍ୟାବର୍ତ୍ତନ ରାଜନୀତି ଓ ସିନେମା ଦୁଇଟି ମହଲରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।